ନମସ୍କାର, ପ୍ରତିମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଳା ମାଛର ଏକ ରେସିପି ବନେଇବା ଶିଖିବା। ମୁଁ ଏହା ପାଇଁ ଅଧ କେଜି ଶିଳା ମାଛ ନେଇଛି। ଏଇଭଳି ଭାବେ ଭଲକି ଧୋଇ ରଖିଛି। ଗୋଟେ ବଡ଼ ସାଇଜ୍ ଆଳୁକୁ ଲମ୍ବା ଲମ୍ବା କରି କାଟି ଧୋଇ ରଖିଛି। ଗୋଟେ ଟମାଟୋକୁ ଏଇଭଳି ଭାବେ କାଟି ରଖିଛି। ଗୋଟେ ପିଆଜ କାଟି ରଖିଛି। ଅଳ୍ପ କିଛି ଧନିଆ ପତ୍ର ଓ ଗୋଟେ ଆମ୍ବୁଲ। ଏହା ପାଇଁ ଆମକୁ ମସଲା ଦରକାର ଅଛି। ଏହି ମସଲା ପାଇଁ ମୁଁ 2 ବଡ଼ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, 2ଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ଚୋପା ଛଡ଼େଇ ରଖିଛି ଆଉ ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ରଖିଛି। ଏଇସବୁ ଜିନିଷ ଦରକାର ଆଜି ଆମର ରେସିପି ପାଇଁ। ତେବେ ଆସନ୍ତୁ ଏବେ ଆମେ ମାଛରେ ଦରକାର ପରିମାଣରେ ହଳଦୀ, ଦରକାର ପରିମାଣରେ ଲୁଣ ପକାଇ ମାଛକୁ ଭଲକି ଏହା ସାଙ୍ଗରେ ଗୋଳେଇ ରଖିବା। ଏବେ ଆସନ୍ତୁ ଗ୍ୟାସ୍ ଲଗେଇ କରେଇ ବସିବା। କରେଇ ଗରମ ହେଇଗଲେ ଏଥିରେ ଆମେ ସୋରିଷ ତେଲ ଦେବା। ଏଇ ରେସିପିରେ ଆପଣ ସୋରିଷ ତେଲ ବ୍ୟବହାର କରିବେ। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏଥିରେ ମାଛ ଆମର ଯେତିକି ତେଲରେ ଧରିବ ସେଇଭଳି ଭାବେ କରେଇରେ ମାଛ ପକାଇବା। ମାଛକୁ ଭଲକି ଲାଲ ହେବା ପର୍ଯ୍ୟନ୍ତ ଦୁଇ ପଟ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ମାଛ ଆମର ଭଲକି ଭାଜି ହେଇଗଲାଣି। ଏବେ ଆମେ ଏହାକୁ କରେଇରୁ କାଢ଼ି ନେବା। ଆଉ ବାକି ଥିବା ମାଛକୁ ମଧ୍ୟ ପକାଇ ତେଲରେ ଭଲକି ଏପଟ ସେପଟ କରି ଲାଲ କରି ଭାଜିଦେବା। ଏବେ ଆମର ମାଛ ସବୁ ଭାଜି ହେଇଗଲା। ବଳିଥିବା ତେଲରେ ଆମେ ଆଳୁକୁ ପକାଇ ଭଲକି ଭାଜିବା। ଆଳୁରେ ଦରକାର ପରିମାଣରେ ଲୁଣ ଓ ହଳଦୀ ପକାଇବା। ଏହାକୁ ଭଲକି ଗୋଳେଇ ଦେଇ କିଛି ସମୟ ଘୋଡ଼େଇ ରଖିଦେବା ଭଲକି, ଯେପରି ଆମର ଆଳୁ ସିଝିଯିବ। ଏବେ ଘୋଡ଼ଣୀ କାଢ଼ି ଆମେ ଦେଖିନେବା ଆମର ଆଳୁ ହେଇଛି କି ନାହିଁ। ଆମର ଆଳୁ ଭଲକି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ବଳିଥିବା ତେଲରେ ଆମେ ଆଉ ଅଳ୍ପ କିଛି ସୋରିଷ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ତରକାରୀରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ଚିନି ପକାଇ କଲର୍ ଉଠାଇବା। ଚିନି ଟିକେ କଲର୍ ହେଇ ଆସିଲେ ଏଥିରେ ଗୋଟେ ଚାମଚ ଜିରା ପକାଇ ଫୁଟାଇବା। କାଟି ରଖିଥିବା ଗୋଟେ ପିଆଜକୁ ଏଥିରେ ପକାଇ ଭଲ ଭାବେ ଗୋଳାଇ ଦେବା। ପିଆଜକୁ ଭଲକି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଭଲକି ଲାଲ ହେଇ ଆସିଲାଣି। ଆମେ ଏଥିରେ ଏବେ ବାଟି ରଖିଥିବା ସୋରିଷ ମସଲାକୁ ପକାଇବା। ଭଲକି ପିଆଜ ମସଲା ସାଙ୍ଗେ ଭଲକି ଗୋଳାଇ ଦେବା। ଏଥିରେ ଆମ ଝୋଳକୁ ଯେତିକି ଦରକାର ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ପକାଇ ଭଲକି ମସଲା ସାଙ୍ଗରେ ଗୋଳାଇ ଦେବା। ଏବେ ଆମର ମସଲା କଷି ହେଇ ଆସିଲାଣି। ଏଥିରେ ଆମେ କାଟି ରଖିଥିବା ଟମାଟୋ, ଅଧା ଟମାଟୋକୁ ଏଥିରେ ଆମେ ପକାଇ ଭଲକି ମସଲା ସାଙ୍ଗରେ ସିଝେଇବା। କିଛି ସମୟ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାର ପାଣି ଶୁଖିଗଲାଣି, ମସଲା ଭଲକି କଷି ହୋଇଗଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ଆଳୁକୁ ପକାଇ ଭଲ ଭାବେ ମସଲା ସାଙ୍ଗରେ ଗୋଳାଇ ଦେବା। ଆମେ ଯେଉଁ ଆମ୍ବୁଲ ରଖିଥିଲେ ନା, ଆମେ ଏଇ ଷ୍ଟେଜ୍ରେ ଆମ୍ବୁଲକୁ ଏଥିରେ ପକାଇଦେବା। ବାକି ଟମାଟୋ ଯେଉଁ ଆମେ କାଟି ରଖିଥିଲେ ତାକୁ ଏବେ ପକାଇବା। ଏହା ଆମକୁ ଖାଇଲା ବେଳେ ପାଟିରେ ଭଲ ଲାଗିବ, ଗୋଟା ଗୋଟା ଯେତେବେଳେ ଲାଗିବ। ଭଲକି ମସଲା ଆଳୁ କଷିଗଲା ପରେ ଆମେ ଗରମ ପାଣି କରି ରଖିଥିବା ଏଥିରେ ଆମର ଦେବା। ଆମକୁ ଯେତିକି ଗ୍ରେଭି ଦରକାର ଆମେ ସେଥିରେ ସେତିକି ପାଣି ଦେବା। ପାଣିକୁ ଆଳୁ ମସଲା ସାଙ୍ଗରେ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ମସଲା ପାଣି ଆମର ଭଲକି ଫୁଟି ଆସିଲାଣି।
ଏବେ ଆମେ ସେଥିରେ ଗୋଟା ଗୋଟା ମାଛକୁ ସେଥିରେ ପକାଇବା। ଲାଷ୍ଟରେ ଆମେ ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ସୋରିଷ ଆମ୍ବୁଲ ଦିଆ ଶିଳା ମାଛ ଝୋଳ। ଏହି ତରକାରୀଟି ଗରମ ଗରମ ଭାତରେ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆଜି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିବ, ତେବେ ମୋର ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ।